କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଳଦା ପଞ୍ଚାୟତ ଓ ବଡ଼ କାଳିମାଟି ପଞ୍ଚାୟତରେ ଥିବା ମେସର୍ସ ସିରାଜୁଦ୍ଦିନ କମ୍ପାନୀ ଉକ୍ତ ଅଞ୍ଚଳରେ ତାର ମନମାନି ଚଳାଇ ପଟ୍ଟାଭୁକ୍ତ ଜାଗାରେ ନିଜର ପରିବହନ କାର୍ଯ୍ୟ ଚଲାଇଥିବାର ଅଭିଯୋଗ ହୋଇଛି। ଦୁବୁନା ଆର୍ଆଇ ବଳଦା ମୌଜା ଖାତା ନମ୍ବର 20 ପ୍ଲଟ ନମ୍ବର 584 ଜାଗାଟି ସ୍ୱର୍ଗତ ଘନ ଦେହୁରୀ ନାମରେ ଥିବାବେଳେ କମ୍ପାନୀ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ବେଆଇନ ଜବରଦଖଲ କରିଚାଲିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏ ବିଷୟରେ ତାଙ୍କ ପରିବାର ଲୋକେ ଚମ୍ପୁଆ ଉପଜିଲ୍ଲାପାଳଙ୍କ ନିକଟରେ ଏକ ମାମଲା ରୁଜୁ କରି ଚମ୍ପୁଆ ଉପଜିଲ୍ଲାପାଳଙ୍କ କୋର୍ଟରେ କେସ୍ କରିଥିଲେ। ଗତ 2014 ମେ 23ରେ କେସ୍ର ଶୁଣାଣି କରି ତୁରନ୍ତ ଜବରଦଖଲକାରୀଙ୍କଠାରୁ ମୁକ୍ତ କରି ଶ୍ରୀମତୀ ଦେହୁରୀଙ୍କୁ ହସ୍ତାନ୍ତର କରିବା ପାଇଁ ଆଦେଶ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ପ୍ରଶାସନିକ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ପାଇଁ ଆଜି ପର୍ଯ୍ୟନ୍ତ ଆଦେଶର ପାଳନ ନ ହେବାରୁ ବାଧ୍ୟ ହୋଇ ପରିବାର ଲୋକେ ସିରାଜୁଦ୍ଦିନ ଖଣି ମୁଖ୍ୟ ଫାଟକକୁ ବନ୍ଦ କରିଛନ୍ତି। କମ୍ପାନୀ କହୁଛି ତାଙ୍କର ଜମି ବାବଦକୁ କ୍ଷତିପୂରଣ ଅର୍ଥ ଦିଆଯାଇଛି, କିନ୍ତୁ ଜମି ମାଲିକମାନେ କହୁଛନ୍ତି ଆମକୁ କିଛି ମିଳିନାହିଁ। ତେଣୁ ଏହି ଘଟଣା ବାବଦରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଉଚିତ ବୋଲି ଜନସାଧାରଣ ଦାବି କରିଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଗୁପ୍ତ ମହାନ୍ତ।
ଘରଟା କୋଉଠି?
ମୋ ଘର ବଳଦା।
କ'ଣ ହେଇଛି? ମୁଖ୍ୟ କାରଣ କ'ଣ?
ଜମି ଆମେ କେସ୍ କରିଥିଲୁ 2010ରୁ, 2014ରେ ଫାଇନାଲ୍ ହେଇଥିଲା। ସେଠି କୋର୍ଟ ରାୟ ଦେଇଥିଲେ ଯେ ଜମି, କୋର୍ଟରେ ରାୟ ଦେଲେ ଏମାନେ ଯେ ଜମି ଛାଡ଼ିଦେବେ, କିନ୍ତୁ ଏମାନେ ବଳ ନେଇ ଚଳେଇଥିଲେ। ତାପରେ ପୁଣି ଆମେ କୋର୍ଟକୁ ଯେତେବେଳେ ଦରଖାସ୍ତ କଲୁ, ସେତେବେଳେ ହାଇ କୋର୍ଟ ସେମାନଙ୍କୁ ନୋଟିସ୍ କଲା। ନୋଟିସ୍ କଲା ପରେ ସେମାନେ ନୋଟିସ୍ର କୌଣସି ଜବାବ ଦେଲେ।
ଦେବକୀ ଦେହୁରୀ, ମୋ ଗାଁ ବଳଦା।
କ'ଣ ହେଇଛି ଏଠି? ଆପଣ କ'ଣ ପାଇଁ ମୁଖ୍ୟ ଫାଟକ ବନ୍ଦ କରି ରଖିଛନ୍ତି ସାରା ଦିନ ମାଇନ୍ସର?
ଏଠି କେତେ ଦୀର୍ଘ ଦିନ ହେଲାନି ପ୍ରତିଶ୍ରୁତି ଦେଇକରି ଜମା ଡିସାଇଡ୍ କରକେ ନା। ସେଥିପାଇଁ ଆମେ ବସିଛୁ ଆଉ।
ଆଚ୍ଛା, ବର୍ତ୍ତମାନ ମାନେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ଚାହୁଁଛନ୍ତି?
ଆମ ଲକ୍ଷ୍ୟ ଚାହୁଁଛୁ ଯେ ଆମ ଜାଗାଟା ଛାଡ଼ିଦଉ, ଆମେ ଏଠି ପ୍ରତିଶ୍ରୁତିର ଆମେ ଭାଗିଦାର ନାହିଁ ହବୁ।